ରାଜଧାନୀରେ ଆରମ୍ଭ ହୋଇଛି ଡଟ୍ ଫେଷ୍ଟ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଡଟ୍ ଫେଷ୍ଟ ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବାସ୍ତବତାରେ ପରିଣତ କରିଛନ୍ତି ଚମତ୍କାର ଢଙ୍ଗରେ।
ମୁଖ୍ୟମନ୍ତ୍ରୀଙ୍କ ସହ ମଞ୍ଚରେ 5ଟି ସଚିବ ଭି କେ ପାଣ୍ଡିଆନ, ବିଡିଏର vice
ବର୍ତ୍ତମାନ
Of the city's splendor through an array of engaging activities.
chancellor Balwant Singh, mayor Sulochana Das, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ।
ଉଦ୍ଘାଟନୀ ଉତ୍ସବରେ ଲୋକପ୍ରିୟ କଣ୍ଠଶିଳ୍ପୀ ଗୁରୁ ରାନ୍ଧୱା ନିଜ ଗୀତର ଜଲବାରେ ଦର୍ଶକଙ୍କୁ ଝୁମାଇଛନ୍ତି।
ସମସ୍ତେ ଆସିଛନ୍ତି, ସମସ୍ତଙ୍କର ଯୋଉ ସହଯୋଗ ମିଳିଛି, ଯୋଉ ଆଶୀର୍ବାଦ ମିଳିଛି, ଆମର ପ୍ରତ୍ୟେକ କାର୍ଯ୍ୟକ୍ରମ, ଚାहे ସେ ସିଟି ଆକ୍ଟିଭେସନ ହଉ ବା ମ୍ୟୁଜିକ୍ ଇନ୍ the ପାର୍କ ହଉ ବା କ୍ରୀଡ଼ା ଖେଳ ହଉ।
ଆଉ ଜବରଦସ୍ତ ଡ୍ୟାନ୍ସ କରି ଲୋକଙ୍କ ମନୋରଞ୍ଜନ କରିଛନ୍ତି ବଲିଉଡ ଅଭିନେତ୍ରୀ ଦିଶା ପଟାନି। ହିନ୍ଦୀ ସାଙ୍ଗକୁ ଓଡ଼ିଆ ଗୀତରେ ଝୁମିଥିଲେ ଦର୍ଶକ। ଗୋଟିଏ ପଟେ ଭୁବନେଶ୍ୱରରେ ପୁରୁଷ ହକି ବିଶ୍ୱକପ୍ ଚାଲିଥିବା ବେଳେ ଡଟ୍ ଫେଷ୍ଟ ଲୋକଙ୍କୁ ସନ୍ଧ୍ୟାରେ ମନୋରଞ୍ଜନର ଖୋରାକ ଯୋଗାଇଛି।
ରାଜ୍ୟ ରାଜନୀତି ଭୁବନେଶ୍ୱର ଆଜି ଏକ ଅଶାନ୍ତ ସମୁଦ୍ରର କୂଳଲଙ୍ଘୀ, ଯେଉଁପରି ଉଚ୍ଛଳ ଯୌବନ ବୟସରୁ ବଳିଷ୍ଠ।
ବିଭିନ୍ନ ଖାଦ୍ୟର ଷ୍ଟଲ୍ ସାଙ୍ଗକୁ ବିଭିନ୍ନ ସେଲିବ୍ରିଟିମାନେ ମଧ୍ୟ ସନ୍ଧ୍ୟାକୁ ରଙ୍ଗାରଙ୍ଗ କରିଛନ୍ତି। ରାଜଧାନୀରେ ଏହି ଡଟ୍ ଫେଷ୍ଟ ଉତ୍ସବ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆପଣମାନଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। I'm sure all of you will have a great time at this festival.